ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆଉ ଏଇଟା ହଉଛେ ଆମର୍ ମଙ୍ଗଳବାର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ଆପଣମାନକେ କାଲି କହିଥିଲି, ସୋମବାର ଦିନର ଭିଡ଼ିଓଟା କାଲି ଦେଇଥିଲି ଆପଣମାନକେ। ତ ଏଇଟା ମଙ୍ଗଳବାର ଦିନ ଆମେ ଯାଇଥିଲୁ କୁଅଁରବଗାକେ, ଆଉ ସେ କୁଅଁରବଗାନେ ଗୋଟେ ବାହାଘରଟେ ଥିଲା। ମାମୁଁ କହେସୁଁ କହ ତ, ଗୋଟେ ଅଘରିଆ ଘରର୍ ବିହାଘରେ। ତ ଆମର୍ ମିସ୍ତ୍ରୀ ତ ତାଙ୍କର୍ ପିନ୍ଧାନି ବେଲେ ଫେର୍ ଯାଇଥିଲେ ସାମାନ ବନେଇକେ। ଆଉ ସାମାନ ବନେଇ ବେଲେ ଆମର୍ ମିଠା ସାମାନ ବନେଇଥିଲେ ମୋର୍ ମାଉସୀର୍ ପୁଅ, ମୋର୍ ଦିଅର୍ ଗୁଟେ, ଆମର୍ କକା ଶ୍ୱଶୁର, ଆଉ ଏମାନେ ଯାଇଥିଲେ ରାନ୍ଧିକେ। ତ ଏଥି ହେଲେ ରାନ୍ଧବ ବୋଲିକିରି କହିଥିଲେ, ହେଥିର୍ଲାଗି ଏମାନେ ରାନ୍ଧିକେ ଯାଇଥିଲେ। ତାପରେ ଏକ୍ଲା ନି ରାନ୍ଧି, ଏଡ଼େ ବଡ଼୍ ଭୁଜିଟା ଥୁଡ଼ି ଆଉ ଏକ୍ଲା ହେସି କେଁ? ତ ମୋର୍ ଦିଅର୍, ମୋର୍ କକା ଶ୍ୱଶୁର ଆଉ ଆମର୍ ଇମାନେ। ଏଟା ଦେଖୁନ୍, ସେନେ ପାଏନ୍ ଛିନୁଛନ୍ ଟା ମୋର୍ ଦିଅର୍ ଆଁତ୍, ଆଉ ହେଟା ବସିଛନ୍ ଟା କାକା, ଆଉ ଇନେ ଘାଣ୍ଟୁଛନ୍। ଏଟା ହେଲେ ମାନେ ଗୁରୁ କହେସନ୍ ଏମାନେ, ଇଟା ଫେର୍ ଗୁଟେ ମିସ୍ତ୍ରୀ ଆଁ। ତ ଟିକେ ଚାଲ ଇଏ କଲା ହବ କହେଲେ ବେଲେ ଯାଇଥିଲେ ସେମାନେ। ଆଉ ଏଇଟା ତ ରନ୍ଧାବଢ଼ା ସବୁ ଚାଲିଥିଲା, ଭାତ, ଦାଏଲ୍, ଖିରି। ଆଉ ଏଇଟା ମିକ୍ସ ସବଜି ଲାଗି ଆମର୍ ସବୁ ଛନା ହଉଥିଲା, ଆଲୁ, ବିନ୍ସ, ଆଉ ଏଇଟା କାଁଟେ ଯେ ମୁଇଁ ତ ଚିହ୍ନି ପାରବାର୍। ଆଲୁ, ବିନ୍ସ, ଗାଜର ଏନ୍ତା ସବୁ ପନିର୍ ଲାଗି ସେଟା ଇଏ କରାହଉଥିଲା। ଆଉ ଏଇଟା ମଟନ୍ର ମସଲା ସେଦିକେ କଷା ହେଇଥିଲା। ଫେର୍ ମାନେ ଗୁଟେ ଡେକ୍ ବନେଇକିରି ଫେର୍ ଆଉ ଗୁଟେ ଅଲଗ୍, ଗୁଟେ ଥି ତ ନି ହୁଏ ହେତେ ଟା, ବେଲେ ଦୁଇଥର କରିକିରି ରାନ୍ଧିଥିଲେ ମଟନ୍କେ। ତ ଇଟା ଦେଖୁନ୍, ଆମେ ଦୁକାନେ ଚାଟ୍ ବନାସୁଁ ବେଲେ ଡେକ୍ଚି ଟିକେ ବନେଇ ଦଉଛୁଁ ସେଟା ମାନେ ଝୋଲ୍ କରିକିରି। ତ କେନ୍ ଯାତ୍ରାକେ ନେବେ କି କେନେ ମାନେ ଏନ୍ତା ପାର୍ଟି ଏଥି ହେଲେ ଏନ୍ତା ରାଉଣ୍ଡ କରିକିରି ବନେଇ ଦେସୁଁ। ଇଟା ଆଲୁ, ମଟର ଚନା ଆଉ ଆମର୍ ବେସନ ଟିକେ ଦେବେ ଆଉ ଏନ୍ତା ପୁରା କେଚି କୁଚା କରି ହେନ୍ତା ରାଉଣ୍ଡ କରି ଲାଗ୍ସି। ତ ଏଥିର୍ଲାଗି ଟିକେ ଦେଖେଇ ଦେସି ବୋଲି କହେଲି। ଏଇଟା ଆମର୍ ଚାଟ୍ ବନବା, ତ ଚାଟ୍ ଷ୍ଟଲ୍ ଫେର୍ ସେନେ ଲଗାବାର୍ ଥିଲା।
ଇଟା କାହା ଦୁକାନ?
ଆମର୍ ଭଞ୍ଜା ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ ପଚରି ପକଉଛନ୍ କାହାର ଦୁକାନ। ମାମା ଦୁକାନ, ଟିକେ ଚୁପ୍ ରହ। ଇଟା ଦେଖୁନ୍, ମଟନ୍ ବସିଛେ, ମଟନ୍ କଷୁଛନ୍ ଏଟା। ତ ଭୁଜି ଲାଗି ଜଲ୍ଦି ନି ରାନ୍ଧଲେ ତ ନି ଚଲେ, ଫିର୍ ବି 7, 7:30 ହେଇଗଲା। ଏତେ ଏତେ ରାନ୍ଧତେ ରାନ୍ଧତେ 19ଟା ଆଇଟମ୍ ହେଇଥିଲା ବେଲେ ମାନେ ସବୁକେ ମିଶେଇକିରି। ତ ତାର୍ପରେ ତ ଆମେ ଇଏ ଲାଗି ରେଡ଼ି କରୁଥିନୁ, ଇଟା କଟା ଚୁପା ଲାଗି। ଆଉ ଏଇଦି ଦେଖୁନ୍, ଠାଡ଼ୁଚା କରୁଥିଲେ। ଏଟା ମୋର୍ ବେଟିକେ ଟିକେ କରି ଆନି ପକା କହେଲି ଯେଲେ କରି ଆନଲା। ତ ଏଟା ସେ ମାମୁଁ ମାଇଁ ଆଉ ତାଙ୍କର୍ ଝି ଆଉ ସଭେ ଯାଇକିରି ସେନେ ଏନ୍ତା ସମସ୍ତଙ୍କର୍ ତ ନି କରନ୍, ତମର୍ ଅଘରିଆ ମାନଙ୍କର୍ ତ କରସନ୍ ଠାଡ଼ୁଚାଟା। ଆଉ ଯେନ୍ତି ଯେନ୍ତା କରସନ୍, ଆମର୍ ଗଉଡ଼ମାନେ ହେଲେ କରସନ୍, ବାକି ଆମର୍ ଝରିଆ ଗଉଡ଼ମାନେ କରସନ୍, ଆମେ ତ ନି କରୁ। ତ ଏଟା ଦେଖୁନ୍, ଗାଁର ଲୋକମାନେ ଯେତେ ସବୁ 4 ବଜେ ଆସନ୍, ଏଟା ଠାଡ଼ୁଚା ହେସି। ସମସ୍ତେ ଯେ ଯେନ୍ତା ଦେବାର୍ କଥା ହେତ୍କି ବେଲେ ଦେଇଦେସନ୍ ଆଉ ପଲାସନ୍। ତ ଆମେ ତ କଟା ଚୁପା ଥି ଲାଗିଥିନୁ, କାହିଁକି ଫେର୍ ରାତିକେ ମାନେ ଷ୍ଟଲ୍ ନେ ଠିଆ ହେବାର୍ ଥିଲା ଚାଟ୍ର। ଆମର୍ ମିସ୍ତ୍ରୀ ତ ସେଦି ରନ୍ଧାବଢ଼ା ଥି ଲାଗିଥିଲେ ବେଲେ ସେ ଚାଟ୍ ବନାବାର୍କେ ଆଉ ନାଇଁ ଇଏ କରିପାରଲେ। ତ ହେଥିର୍ଲାଗି ମାମୁଁ ହେଲେ କହିଥିଲେ ମତେ, ଯିବ ଯିବ ତମେ ଦେବ କହିକିରି। ଆଉ ଦୁଇଟା ଛୁଆମାନକେ ଫେର୍ ସେମାନେ ଯୁଗାଡ଼ କରିଦେବି ମୁଇଁ କହିଥିଲେ। ତ ଦହିବରା, ମଞ୍ଚୁରିଆନ୍ ଆଉ ଚାଟ୍ ଠାନେ ଆମେ ଠିଆ ହେଲୁ। ଆମର୍ ସାନ ବାବୁ ଫେର୍ ସେନେ ହେଲ୍ପ କରି ଲାଗଲେ। ଆଉ ଏନ୍ତା ବିହା ବରମାନକେ ତ ସବୁଠାନେ ଆମର୍ ଯିସନ୍ ଆଏସନ୍, ରାନ୍ଧି ବାଢ଼ି ଇଏ କରି ମିଠା ସାମାନ ବନେଇ ସବୁ। ତ ଯେ ଷ୍ଟଲ୍ ଲଗେଇ କହେଲେ ଫେର୍ ତ ଲଗେଇ ଦେସନ୍, ନିଜର୍ ଖର୍ଚ୍ଚା ଥି ଫେର୍ କରି କହେଲେ କରସନ୍, ଆଉ ତାଙ୍କର୍ ଥି ଫେର୍ କରି କହେଲେ କରିଦେସନ୍। ଯେନ୍ଟା ଇଏ କଲେ ଫେର୍ ଚଲ୍ସି ସେଟା। ଖାଲି ମାନେ ଯାହାର୍ ଘରେ କାର୍ଯ୍ୟ ହଉଛେ, ସେମାନେ ଯେନ୍ଟା ଅର୍ଡ଼ର୍ ଦେବେ ସେନ୍ତା ହିଁ ହେସି।
ଆଉ ଏଇଟା ଦେଖୁନ୍, ଆମର୍ ସେଠି ଠାଡ଼ୁଚା ନେ ନାସ୍ତା ଦଉଥିଲେ, ଆମେ ତ ଯାଇନି। ତ ମୋର୍ ଦିଅର୍କେ କହିଲି ବେଲେ ଏଟା ଯାଇକିରି ସେ ଆମର୍ ସବକର୍ ଲାଗି ନାସ୍ତା ଆନଲେ। ତ ନାସ୍ତା ଥି ଆମର୍ ଆଲୁଚପ୍, ମିଠା ଆଉ ସେଓ, ବରା ତ ସରିଯାଇଥିଲା। ତ ସଭେ ଏଇଟା ପୁରା ତ ଦୁଇପହରନୁ ବସିଥିଲୁ, ନି ଉଠିଥାଇ, ହାତ ଗୋଡ଼ ଦୁଖେଇ ଯାଇଥିଲାନ। ଭଲେ ସେ ଛତି ଆନିଥିଲେ ଯେ ସେ ତାର୍ ପ୍ଲାଷ୍ଟିକ୍ ଥି ଯେନ୍ ପାଏନ୍ ଥିସି, ଥଣ୍ଡା ଲାଗୁଥିସି, ସେଟା ଗୋଡ଼ ତଲ୍ ମାନକେ ରଖି ରଖିକିରି କାମ୍ କରିଛନ୍। ଦେଖୁନ୍, ଦିଶୁଥିବା। ତ ଏନ୍ତା ସଭେ ଦୁଇ ଜଣ ତିନି ଜଣ ହେଇକିରି ସବୁ କଟା ଚୁପା ହେନ୍ ତେନ୍ କେତେ କଥାବାର୍ତ୍ତା ଲାଗିକିରି ସବୁ ସରିଗଲା। ତାର୍ ପରେ ଏଇଟା ଦେଖୁନ୍, ସନ୍ଧ୍ୟା ବେଲେ ଛୁଆମାନେ ଆସିଥିଲେ ନ, ଏଇଟା ସବୁ ଗୁଟେ ଗୁଟେ ସଜାସୁଜି କରୁଥିଲେ ଯେନେ ଯେନ୍ଟା ରଖବାର୍ କଥା। ତ ଏଟା ଗଣେଶ ମହାପ୍ରଭୁ ଗୁଟେ ରଖିଥିଲେ ବାହାରେ, ଏଇଟା ହାତୀ ଦୁଇଟା। ଦେଖୁନ୍, ଏଇଟା କେତେ ବଢ଼ିଆ। ତ ଛୁଆମାନେ ଦେଖି ଆସିଥିଲେ ଏଟା। ତ ଆମର୍ ଚୈତୁକେ ଟିକେ ଯ ତ ବାବୁ ଦେଖେଇଦେବ କହିଲି ସବୁଆଡ଼େ ବେଲେ ଏଟା ସବୁଆଡ଼େ ଭିଡ଼ିଓ ଟିକେ କରିଦଉଥିଲେ। ଆଉ ଏଇଟା ଆମେ ଆମର୍ ସବୁ ଆଇଟମ୍, ଆମର୍ ଚାଟ୍, ଦହିବରା ଆଉ ମଞ୍ଚୁରିଆନ୍ ମଡ଼େଇକିରି ଇନେ ରେଡ଼ି ଥିନୁ ଦେବାର୍ ଲାଗି। ସବୁ ମାନେ ଠିକ୍ ଠିକ୍ ଜାଗାଥି ମଡ଼ଉଥିଲୁ। ଆଉ ଆମର୍ ମିସ୍ତ୍ରୀ ଟିକେ ଭିଡ଼ିଓ କରିଦେଲେ ତାର୍ ପରେ।
ବେଶୀ
ଏବେ ତମେ ଭିଡ଼ିଓ କରୁଛ କେଁ?
ଆନବ ଯା। ନୁନ୍ ଦେଲ?
ହାଁ?
ନୁନ୍।
ନୁନ୍ ଦିନେ କରିଛେ।
କ୍ଷମା ବାବୁ, ନୁନ୍ ଦେଲ?
ନାଇଁ ଦେବାର ପରେ।
ନୁନ୍ ନାଇଁ ଦି? ନୁନ୍ ନାଇଁ ସେ?
ନା ଦିଆ।
ଆଉ ଏଠି ଦମ କେଁ ବେସର ଦମ।
ଇଟା ଦେଖୁନ୍, ଆଦେ ଆମର୍ ଚାଟ୍ ଦେବାର୍ ଆରମ୍ଭ କରିଦେଇଥିଲୁ ନ। 8 ବି ବାଜି ଯାଇଥିଲା ନ, ସମସ୍ତେ ଖାଇବାର୍କେ ଫେର୍ ପଲେଇ ଆସିଥିଲେ ନ। ତ କେତେ ଭିଡ଼୍ ଫେର୍ ହେଇଯାଇଥିଲା ନ ଭିତରଟା। ଦେଖୁନ୍ ଇଟା। ଆଉ ତାର୍ ପରେ ତ ବରାତି ଆସିଗଲେ, ସେଟା ବି ଦେଖବେ ଆପଣ। ମୁଇଁ ସକାଳୁ ଆଜ୍ ଭଏସ୍ ଓଭର୍ ଦଉଛେଁ ଯେ କିଚିର୍ କିଚିର୍ ଥି ଆଉ ମୋର୍ ଭିଡ଼ିଓଟା କମ୍ପ୍ଲିଟ୍ ହେଇନି ପାରୁଛି। ତ ମାନେ ସେ ଷ୍ଟଲ୍ଟା ଲଗାବାର୍ ଡେରି ଏ, ଭିଡ଼ ହେବାରଟା ଡେରି ନୁହେଁ, ଜାନିଥିବେ। ତାର୍ପରେ ଏଇଟା ବରାତି ପଲେଇ ଆସିଥିଲେ। ତ ଏଇଟା ଫେର୍ ମୁଇଁ ଗୁଟେ ବାବୁନୁ ମାଗିଛେଁ, ସେମାନେ ଭିଡ଼ିଓ କରିଥିଲେ ବେଲେ ଟିକେ ସେଥି ଆଡ଼୍ କରିଦେଲି ମୁଇଁ। ଆଉ ଏନ୍ତା ତ କଲେକ୍ସନ୍ କରି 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 ମାନେ ଭିଡ଼ିଓ ମାନେ ଦେଇ ଦଉଛେଁ ଆପଣମାନକେ। ତ ତାର୍ପରେ ଟିକେ ଫ୍ରି ହେଲି ବେଲେ ମୋର୍ ମାଉସୀ ଶାଶୁ ଗୁଟେ ଆସିକିରି ତାଙ୍କର୍ ସାଙ୍ଗେ ଏଇଟା କଥା ଲାଗୁଥିନୁ। ମାଉସୀ ଶାଶୁ ବେଲେ ମୋର୍ ଶାଶୁର ତାଙ୍କର୍ ମାମୁର୍ ଝିଅ ଏଇଟା। ତ ତାର୍ପରେ ଆମେ ଆମର୍ ମିସ୍ତ୍ରୀ ଆଉ ମାନେ ଦୁଇ ଭାଇର ଟିକେ କେନ୍ତା ଇଏ ଥମ୍ସଅପ୍ ପିଉଥିଲେ, ସେଟା ଟିକେ ଦେଖିଦେମା। ଆମର୍ ହସି ମଜାକ ଚାଲିଲା, ଟିକେ ଫ୍ରି ହେଇଗଲୁ ଖୁବ୍ ବେଲେ। ତାପରେ ମୁଇଁ ସମସ୍ତେ କହୁଁ। ଆଉ ତାରପରେ ଏଇଟା ପାର୍ଟି ସରି ଆସିଥିଲାନ। ଏଇଟା ଦୁଇ ଭାଇ ପିଇ ସାରିଦେଲେ ଆଉ ମୁଇଁ ଆନ ଆମେ ହେଲେ ଟିକେ ଚେସ୍ କର୍ମା, ଆଏସାର୍ ମାକେ ଟିକେ ଦେଖାମା କହେଲି। ଆଏସାର୍ ମା ମାନେ ମୋର୍ ଦେରେନ୍କେ। ତ ଏଟା ପଛଆଡ଼ୁ ଗୁଟେ ଦାଦା ଦିଅର୍ ଦେଖୁଥିଲେ ଆଉ ଟିକେ ପାଖେ ସଟେଇ ହେଇଯାଅ କହେଲେ ବେଲେ ହଇ ଚିଡ଼ାବାର୍ ଲାଗି ଏଇଟା କରୁଛୁଁ ବୋଲିକିରି କହେଲି। ଆଉ ହସୁଥିଲୁ। ତାରପରେ ଟିକେ ଏଇଟା ଆମର୍ ବାବୁଟା ଭିଡ଼ିଓ କରିଦେଲେ। ତ ସମସ୍ତେ ତ ଖାଇ ପିଇକିରି ପଲେଇଥିଲେନ, ଖାଲି ନିଜର୍ ଘରର୍ ଗୁଡ଼ାକ ଥିଲେ। ଆଉ ସେଦି ମୋର୍ ସାଇଡ଼୍ ଆଡ଼େ ଫିର୍ ମାନେ ସୁଇନ୍ ହେଇଯାଇଥିଲେନ ସମସ୍ତେ ବେଲେ ଟିକେ ଆଇସ୍କ୍ରିମ୍ ଖାଇବାର୍କେ ଆସିଥିଲି। ଆଉ ଏଇଟା ହଉଛନ୍ ଆମର୍ କୁଅଁର୍ ବଗାର୍ ବାବୁମାନେ। ତ ସେମାନେ ଦୁଇ ଜଣ ଆଇସ୍କ୍ରିମ୍ ଦଉଥିଲେ ଆଉ ଏଇ ବାବୁ ଏଇଟା ଖିରି ଦଉଥିଲେ, ତ ତାଙ୍କର୍ନେ ଟିକେ ଖାଇଦେଲି। ଆଉ ଆଜକାଲ୍ ତ ମାନେ କେନ୍ସି ବି ଫଙ୍କସନ୍ଟେ କଲେ ହେଲେ ସମସ୍ତେ ତ ମାନେ ନିଜର୍ ନିଜର୍ ସଭେ ଚାହେଁସନ୍ ଯେ ନିଜେ ରେଡ଼ି ଫେଡ଼ି ହେଇଥିବେ। ଆଉ କେନ୍ତା କରି ଜଣକେ କାମ୍ ଗୁଟେ ଯଦି ଦେଇଦେବେ ହେଲେ ସେ କାମଟା ଯଦି ହେଇଯାଉଛି ହେଲେ ନିଜକେ କରି ଫେର୍ ନି ଲାଗେ, ବାକି ସବୁ ମ୍ୟାନେଜ୍ କରି ପକାସନ୍ ସମସ୍ତେ। ଆଜକାଲ୍ ତ ହେନ୍ତା ହିଁ ସିଷ୍ଟମ୍ ଚାଲିଛେ। ମାନେ ନିଜେ କେତେ ରନ୍ଧାବଢ଼ା କରବ, ଲୋକମାନକେ ହିଁ ବର୍ଗି ଦେଲେ ଫେର୍ ମାନେ କରିଦେବେ ସେମାନେ। ତ ହେନ୍ତା ଏଇଟା ଦେଖୁନ୍, ଭାତ, ଦାଏଲ୍, ଖଟା, ଆମର୍ ଏଇଟା ପନିର୍ ମିକ୍ସ ସବଜି ଥିଲା, ମଟନ୍ ହେଇଥିଲା, ଆଉ ବାକି ସବୁ ତ ନି ଇଏ କରିଥି, ସାଇଡ଼୍ ଆଡ଼େ କରିଥିଲେ। ତ ମୁଇଁ ସିଆଡ଼େ ଆଉ ନି ଯାଇନ। ଏଇଟା ବରାତି ମାନେ ସେ ବାହାରେ ପ୍ରସେସନ୍ ଚାଲିଥାଏ, ତ ଭିତରେ ଏଟା ଟିକେ ତାହାକେ ଇଏ କରେସି କହିଲି। ଆଉ ଇ ବାବୁମାନେ ଯେତେକିନି ଆମର୍ ସବୁ କୁଅଁର୍ ବଗାରାନ୍, ତ ଏମାନେ ଏନ୍ତା ଦେବାର୍କେ ଫେର୍ ଯିସନ୍। କେନେ ଯଦି କଲ୍ ହେଲେ ଆମର୍ ଯେନ୍ତା ସାମାନ୍ ପତର୍ ବନେଇକି ଯିସନ୍, ହେନ୍ତା ସେମାନେ ହେଲେ ଯିସନ୍। ତ ଆପଣମାନେ ବି ଯଦି କେହି ପାଖର୍ ପାଖର୍ ଆନ୍, ହେନ୍ତା ତ ପାଖର୍ ପାଖର୍ ସମସ୍ତେ ଜାନିଛନ୍, ବାକି ଯେ ଯେ ନୂଆ ଦେଖୁଛନ୍ କି ଆମର୍ ଏରିଆ ଭିତରର୍ କିଏ କିଏ ନୂଆ ଆନ୍, ଯେନ୍ସି ପ୍ରୋଗ୍ରାମ୍ ହେଲେ ଫେର୍ ଯଦି ଆପଣ ଡାକବେ ବେଲେ ଯିବେ ସେମାନେ ଦରକାର ହେବା ବେଲେ। ଆମର୍ ମିସ୍ତ୍ରୀର ଅବସ୍ଥା ଟିକେ ଦେଖ, କେନ୍ତା ଦିଶୁଛନ୍ ଯେ।
କାଁ କାମ ବହୁତ ଥିଲା, 19ଟା ଆଇଟମ୍ ଥିଲା। ଏଇନେ କାମ ଚାଲିଛି ନା, ଚିକେନ୍ ଚୁନା ହଉଛି। ଟିକେ 12ଟା ହେଲାନି। 1.5 କୁଇଣ୍ଟାଲ ମଟନ୍।
ଏଟା ହେଲା ଖାନା ଆମର୍ ଲାଗି। ଆଉ ଗୋଟେ ମିସ୍ତ୍ରୀ ଆନି ଦେଇଛନ୍ ଏଟା ଖାନା ମତେ। 12 ବଜେ ଖାନା ମିଲୁଛେ। ରାତିର 12 ବଜେ।
ସକାଲର 12 ନୁ ରାତିର 12।
ସକାଲର 12 ନୁ ରାତି 12, ମାନେ ଖଟବ ହେଲେ ଖାଲି କାମ ହିଁ କରବ, ଖାନା ପିନା ତ ସୁସ୍ତା ହେ।
ତାରପରେ ତ ବରପିଲା ଢୁକେଇକିରି ସେମାନେ ବିହା ବସାବାର୍ ଲାଗି ରେଡ଼ି କରିଥିଲେ ନ। ତ ଆମେ ହେଲେ ବିଦାୟ ନେଇକିରି ଏଟା ଯିବାର୍କେ ବାହାରଲୁ। ତ ଦୂରୁ ଟିକେ ମେତାର ହେଟା ଇଏ କରିଦେଲି। ଆଉ ଆମେ ପଲେଇ ଆସ୍ଲୁ। ରାତିରେ ଇଟା 2 ବଜି ଯାଇଥିଲାନ। ମିସ୍ତ୍ରୀ ସାଙ୍ଗେ ଏଇଟା ପଲେଇ ଆସ୍ଲୁ ଆମେ। ତ ମୋର୍ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାର୍ କି ବିଲକୁଲ ବି ନି ଭୁଲବେ। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।